ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଖୋଲିବ ପାର୍ବତୀ ଆଉ ଚିକିର ରହସ୍ୟର ଗୁମର। ରାମ ହସ୍ପିଟାଲରେ ପାର୍ବତୀଙ୍କ ବାପାକୁ ପଚାରୁଥିବେ ଯେ ପ୍ଲିଜ୍ ମୋତେ ଆପଣ ଏତିକି କଥା ଖୋଲିକି କହିଦିଅନ୍ତୁ ଯେ ମୋ ଚିକି ଆଉ ଆପଣଙ୍କର ପାର୍ବତୀ ଜଣେ ନା? ଯଦି ସିଏ ମୋ ଚିକି ନୁହେଁ, ତାହେଲେ ମୁଁ କ'ଣ ପାଇଁ ତାଙ୍କ ପାଖକୁ ଟାଣି ହେଇଯାଉଛି? କାହିଁକି ତାଙ୍କୁ କଷ୍ଟ ହେଲେ ମୋ ଆଖିରୁ ଲୁହ ଝରୁଛି? କୁହନ୍ତୁ ପ୍ଲିଜ୍, ମୋ ଆଗରେ ସବୁକିଛି ଖୋଲିକି କୁହନ୍ତୁ, ମୋତେ ଟିକେ ବି ଏସବୁ କଥା ଲୁଚାନ୍ତୁନି। ତାପରେ ପାର୍ବତୀଙ୍କ ବାପା କହିବେ, କାହିଁକି ନା ତମ ଦୁଇ ଜଣଙ୍କ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଯାଇଛି। ହଁ, ସିଏ ହିଁ ତମର ଚିକି। ଏସବୁ ଚିକି ଦୂରରେ ରହିକି ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏବେ ରାମ ଏସବୁ ସତ କଥା ଜାଣିଲା ପରେ ନିଜ ଭଲ ପାଇବା ଦ୍ୱାରା ଚିକିକୁ ନିଜର କରିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।